ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାନ୍ତି କୁଇନ୍ ଏଲ୍କେକୁ। ଆଜି ଗୋଟେ ବହୁତ ସୁନ୍ଦର ଜିନିଷ ମୁଁ ଅନବକ୍ସିଂ କରିବାକୁ ଯାଉଛି। ଯେହେତୁ ଗୋଟେ ଭଲ ଜିନିଷ ମୋ ପାଇଁ, ମୋର ତ ବହୁତ ମନପସନ୍ଦ ଜିନିଷ, ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବାକୁ ଚାହୁଁଛି। ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଆକ୍ଚୁଆଲି ଜିନିଷଟି କ'ଣ, ତାର କାମ କ'ଣ। ଆମ ଗୃହିଣୀମାନଙ୍କ ଜୀବନରେ ତାର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ମହତ୍ୱପୂର୍ଣ୍ଣ ଜିନିଷଟିଏ। ଚାଲନ୍ତୁ ଏବେ ଦେଖିବା। ଦେଖି ସାରିଲା ପରେ ଆପଣ ମତାମତ ଜଣାଇବେ ଜିନିଷଟି କେମିତି ଲାଗୁଛି ଆପଣଙ୍କୁ। Okay, let's go. ଦେଖନ୍ତୁ ଜିନିଷଟି କ'ଣ, ଘରେ ଘରେ ଦରକାର ନା। ଏବେ ବଡ଼ି ସିଜନ୍ ଚାଲିଛି। ଘରେ ଯେଉଁ ଗ୍ରାଇଣ୍ଡର ଆମେ ୟୁଜ୍ କରୁଛନ୍ତି, ସେ ଗ୍ରାଇଣ୍ଡରରେ ବଡ଼ି ଲାଇକ୍ର ପେଷ୍ଟ ହେଇପାରୁନି, ତ ଆମକୁ ହଇରାଣ ହେବାକୁ ପଡ଼ୁଛି। ତ ଇଏ ଗୋଟେ ବହୁତ ସୁନ୍ଦର ଗ୍ରାଇଣ୍ଡର। ଦେଖନ୍ତୁ, ଇଏ ବିରି ପେଷେଇବାରେ ପୁରା ମାହିର କାମ କରେ। ଫେଣି ହେଇକି ଏକାବେଳେ ବାହାରେ, ଆଉ ତା ସହିତ କ'ଣ ହୁଏ ନା, ବହୁତ ସୁନ୍ଦର ପେଷ୍ଟ ବନେଇ ହୁଏ। ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜିର ଫାର୍ଷ୍ଟ ଟାଇମ୍ ଓପନିଂ ହେବ ମୋର ଗ୍ରାଇଣ୍ଡର, ମୋ ମନପସନ୍ଦର ଗ୍ରାଇଣ୍ଡର। ତ ମୁଁ ବିରି ଭିଜେଇ ଦେଇଛି ବରା ବନେଇବା ପାଇଁକା। ତ ଚାଲନ୍ତୁ ଏବେ ଦେଖିବା ମେସିନ୍ଟି କେମିତି ତାର କାମ କରୁଛି। ଆପଣଙ୍କୁ ସବୁ ମୁଁ ଲାଇଭ୍ ଦେଖେଇବି ଏବେ। ଓକେ, ଇଏ ରହିଲା ତାର କଲ୍। ଚାଲନ୍ତୁ ଦେଖିବା। ୟାକୁ ଆପଣ ଏମିତି ଖୋଲି ପାରିବେ। ଦେଖନ୍ତୁ କେତେ ଆରାମସେ ବାହାରିଗଲା ତାର। ୟାକୁ ମଧ୍ୟ ଆପଣ ଖୋଲି ପାରିବେ। ଯେହେତୁ ଇଏ ସମ୍ପୂର୍ଣ୍ଣ ନୂଆ ଅଛି, ତ ପ୍ରଥମେ ମୁଁ ତାକୁ ଆଗ ପରିଷ୍କାର କରିକି ଧୋଇଦେବି। ତଳେ ପୁରା ପଥର ଅଛି, ମୁଗୁନି ପଥର ନା କ'ଣ କୁହାଯାଏ ୟାକୁ। ଆଉ ତାର ଯେଉଁ ଦୁଇଟା ଗୋଲ ଗୋଲ ଚକି ଅଛି, ଯାହାଦ୍ୱାରା ସେ ପେଷେଇବ, ଦେଖନ୍ତୁ ଚକିଟି ମଧ୍ୟ ସେଇ ପଥର ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଓକେ, ୟାକୁ ମଧ୍ୟ ପରିଷ୍କାର କରିକି ଆମେ ଏବେ ଧୋଇଦେବା। କେମିତି କରିବେ ଦେଖନ୍ତୁ, ଇଏ ଆରାମସେ ତାର ମଝିରେ ହୋଲ୍ ଅଛି, ଦେଇକି ସେଟିଂ କରିଦେବେ। ତା ଉପରେ ୟାକୁ ମଧ୍ୟ ପରିଷ୍କାର ଭାବରେ ଧୋଇ ଦେଇଥିବେ, ଏଇ ଟାଇପ୍ର ସେଟିଂ କରିଦେବେ। ତାପରେ ୟାକୁ ଟାଇଟ୍ କରିବେ। ଦେଖନ୍ତୁ, ୟାକୁ ଟାଇଟ୍ କଲେ ଆପଣଙ୍କର ବିରି ମୋଟାରେ ପେଶି ହେବ, ଆଉ ୟାକୁ ଯଦି ଢିଲା କରିବେ ତାହେଲେ ବିରି ପିଠଉ ଲାଇକ୍ର ପେଶି ହେବ, ଚକୁଳି କରିବା ଲାଇକ୍ର ପେଶି ହେବ। ତ ମୁଁ ଏବେ ବରା କରିବି। ତ ବରା ପେଷ୍ଟ ଆଉ ବଡ଼ି ପେଷ୍ଟ ପାଖାପାଖି ସମାନ ରୁହେ, ତ ମୁଁ ଟିକେ ଟାଇଟ୍ କରିଛି ୟାକୁ। ଓକେ, ଏବେ ମୁଁ ଏଥିରେ ବିରି ଦେଇଦେଇଛି। ମୁଁ ଅଧା କେଜି ବିରି ନେଇଛି। 4-5 ଘଣ୍ଟା ଆଗରୁ ଆକୁ ମୁଁ ଭିଜେଇକି ଦେଇଦେଇଛି। ଦେଇ ଦିଆହେଲା। କରେଣ୍ଟ ଦେଇ ସାରିଲା ପରେ ତାର ସୁଇଚ୍ ଏଇଠି ରହିଲା। ଦେଖନ୍ତୁ, ସୁଇଚ୍କୁ ମୁଁ ଏବେ ଅନ୍ କଲି। ମୁଁ ଅଧା କେଜି ବିରିକୁ ଏକାବେଳେ ଦେଇଦେଇଛି। ଦେଖନ୍ତୁ, ମଝିରେ ମଝିରେ ଆକୁ ଏମିତି ତାର ବ୍ଲେଡ଼ରେ ମାରି ଦେଇଥିବେ, କାରଣ ଚାରିପଟେ ନହେଲେ ଲାଗିଯାଏ। ଇଏ ଆରାମସେ 1 କେଜି ବିରି ଏକାବେଳେ ଆପଣ ପେଶି ପାରିବେ। କେତେ କମ୍ ଟାଇମ୍ରେ କେତେ ସ୍ମୁଥଲି ପେଶି ହେଇଯାଉଛି ଦେଖନ୍ତୁ। ଜମା ହିଟ୍ ମଧ୍ୟ ହେଉନି ମେସିନ୍, ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଗ୍ରାଇଣ୍ଡରର ପେଶିଲେ ଗୋଟେ ରାଗିଣିଆ ଟାଇପ୍ର ବାସ୍ନା ଆସେ, ତାତିଯାଏ ବିରି ଆମର ପେଷ୍ଟ, କିନ୍ତୁ ଇଏ ସମ୍ପୂର୍ଣ୍ଣ ଥଣ୍ଡା ଅଛି। ଏବେ ଚେକ୍ କରିଦେବା 5 ମିନିଟ୍ ପରେ। ଦେଖନ୍ତୁ, ଆମର ବରା ଲାଇକ୍ର ବା ବଡ଼ି ଲାଇକ୍ର ବିରି ପେଶା ହେଇଗଲାଣି। ଏବେ ଆମେ ୟାକୁ ବନ୍ଦ କରିଦେବା। ଓକେ, ଏବେ ୟାକୁ ଆମେ ବାହାର କରିବା। ଅଧା ତ ମୁଁ ବରା ପାଇଁ କରିଦେଇଥିଲି, ଆଉ ବାକି ଅଧା ବିରିରେ ମୁଁ ଟିକେ ଚାଉଳ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଥିଲି ପିଠଉ କରିବା ପାଇଁ। ପତଳା ପତଳା ଚକୁଳି ବନା ହେବ। ଦେଖନ୍ତୁ, ଇଏ ମଧ୍ୟ ପୁରା ଫାଇନ୍ ଭାବରେ ପେଶି ହେଇଗଲା। ତ କାହାକୁ କାହାକୁ ଏଇ ଜିନିଷଟି ଭଲ ଲାଗିଲା ଆଉ ମୁଁ ୟାକୁ କେଉଁଠୁ ଆଣିଲି, କେତେ ପ୍ରାଇସ୍ରେ ଆଣିଲି ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ କମେଣ୍ଟରେ ପ୍ରାଇସ୍ ଲେଖନ୍ତୁ, ଅଦରୱାଇଜ୍ ୟେସ୍ ଲେଖନ୍ତୁ। ମୁଁ ଆପଣମାନଙ୍କୁ ୟାର ଡିଟେଲ୍ସ ଦେଇଦେବି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।